ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଲକ୍ଷ୍ମୀ ପୂଜା। ଆଜି ଆମ ଘରେ ଲାଷ୍ଟ ପାଳି ଯେଉଁଟା କୁହନ୍ତି, କେଉଁଦିନ କି କେଉଁ ପାଳିରେ କରନ୍ତି, 5 ପାଳି। ହ୍ୟାଲୋ ଗାଇସ୍ କହିଦେ।
ହ୍ୟାଲୋ ଗାଇସ୍।
ଜୟ ଜଗନ୍ନାଥ କହିବୁ ନା ହ୍ୟାଲୋ ଗାଇସ୍ କହିବୁ?
ଜୟ ଜଗନ୍ନାଥ।
ଆଲି ଆଲି ଆଲି, ଆ ବାହାଘର କାଲି, ତୋ ବାହାଘର କାଲି ଆଲି, ତୋ ବାହାଘର କାଲି। ତ ଆଜି ଆମର ବି ପୂଜା ହେଇଛି। 5 ପାଳି ଓଷା କିଏ କରନ୍ତି, ଫାର୍ଷ୍ଟ ପାଳି କି ସେକେଣ୍ଡ ପାଳି? ଆମର ତ ଲାଷ୍ଟ ପାଳିରେ ଓଷା ହେଇଛି ଆଜି। ମୁଁ ନୁହଁ, ମାନେ ଭାଉଜ ଆଉ ବୋଉ ଓଷା କରିଛନ୍ତି, କିନ୍ତୁ ମୁଁ ଟିକେ ଟିକେ ତାଙ୍କୁ ହେଲ୍ପ କରିଛି। ଆଉ ଟିକେ ଟିକେ ହେଲ୍ପ କରିଛି। ଆଉ କ'ଣ କ'ଣ ହେଲ୍ପ କରିଛି, କ'ଣ କ'ଣ ହେଲ୍ପ କରିଛି, ସେଇଟା ସବୁ ମୁଁ କ୍ୟାପଚର୍ କରିନି। ରାତି 4ଟାରୁ ମୁଁ ଉଠିଛି, ରାତି 4ଟାରୁ ଉଠିକି କାମ କରୁଛି, କିନ୍ତୁ କିଛି କିଛି କ୍ୟାପଚର୍ କରିନି। ଏବେ ମାନେ କେତେଟା ବାଜିଲାଣି, ଟାଇମ୍ କେତେଟା ହେଇଛି ମ୍ୟାମ୍? ସେ ଯେତେଟା ବି ହେଇଥାଉ, 10ଟା ଖଣ୍ଡେ ହେବ। ତ 9:30 ଖଣ୍ଡେ ଏବେ ହେଇଛି। ସବୁ କାମ ଆମର ସରିଗଲାଣି, ପ୍ରାୟ ପାଖାପାଖି ସବୁ ସରିଗଲାଣି। ଆମେ ଓ ହେଇ, ସେ ଖାଇବନି, ତାକୁ ବୋଉ ବିସ୍କୁଟ୍ ଦେଉଛି। ମୁଁ ଏପଟ ସେପଟ ହେଇଯାଉଛି ମାଇଣ୍ଡ, ମୁଁ ଗୋଟେ ଭିଡ଼ିଓଟା କରିବି ବୋଲି କରିପାରୁନି, ଏପଟ ସେପଟ କରିଦେଉଛି ମୁଁ। ତ ମୁଁ ଆମର କେମିତି କ'ଣ ପୂଜା ହେଇଛି ମୁଁ ଦେଖାଉଛି, ଆସନ୍ତୁ ଦେଖିବା କେଉଁଠି କ'ଣ ପୂଜା କରିଛି ଦେଖାଉଛି। ଏଠି ଆମର ପ୍ରବଚନ ଦିଆହେଉଛି,
ଚାଲୁ
କିଏ କୋଉଠି କାହା କାମ ଆମର ସବୁ ପ୍ରବଚନ। ଏଇ ବଡ଼ ଓଷା କରେ ନା ପ୍ରବଚନ? ବଡ଼ ଓଷା କରୁଛୁ ନା ପ୍ରବଚନ ଦଉଛୁ? ବଡ଼ ଓଷା କରୁଛୁ ନା ପ୍ରବଚନ ଦଉଛୁ? କହୁଛି ପ୍ରବଚନ ଦଉଛି। ମାନେ ଓଷା କମ୍ ଓ ଭାଷଣ, ଓଷା କମ୍ ଭାଷଣ ବେଶୀ। ଆଉ ଧନିଆ ଆନା ଆଲି ତା ବାହାଘର କାଲି।
ଆଉ ମୋ ନାଁ
ତାପରେ ଇଏ ଗୋଟେ ଗୁଡ଼ିଆ ଆଜି ଉଠିଛି 8ଟା ବେଳେ। ମୁହଁ ଟିକେ ଦେଖାଅ, ମୁହଁ ଟିକେ ଦେଖାଅ, ମୁହଁ ଟିକେ ଦେଖାଅ, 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 ଦେଖାଅ। ଇଏ ଉଠିଛି 8ଟା ବେଳେ। ଆମେ ମାନେ ମୁଁ ଉଠିଲି 4ଟା ବେଳେ, ଭାଉଜ ଉଠିଲେ 4ଟା ବେଳେ, ଇଏ ଉଠିଲେ 8ଟା ବେଳେ।
ଆଇଲୁ।
ସେ ତୋ ପାଖକୁ ଯିବନି। ତ ମୁଁ ଚିତା ପକେଇଛି, କେମିତି ଦେଖିବାକୁ ତ। ମୋର ଏଇଠୁ ଏଇଟା ହେଉଛି ଆମ ରୋଡ଼, ଏଇଟା ରୋଡ଼, ଏଇଟା ଆଙ୍କର ଏଇଠୁ ତାଙ୍କର ଷ୍ଟାର୍ଟ ହେଇଛି, ତାଙ୍କର ଷ୍ଟାର୍ଟ ଏମିତି ହେଇଛି, ଏମିତି ହେଇଛି। ଆମର ଏଇଠୁ ଷ୍ଟାର୍ଟ ହେଇଛି। ଏଇଟା ମାନେ ଆମେ ଭାଉଜର ମୋର, ଏଇଟା ମୁଁ ଏକା ପକେଇଛି, ଏଇଟା ଭାଉଜ ଏକା ପକେଇଛନ୍ତି। ଆମର ସବୁ ଏମିତି ଷ୍ଟାର୍ଟ ହେଇଛି। ଆଉ ଏ ଜିନିଷଟା ହେଉଛି ଅରଟ ଆଉ ଚକ୍ରି, ସେ ସବୁ ତନ୍ତରେ କାମରେ ଲାଗେ। ଆଉ ଏଇଟା ଆମର ଏପଟକୁ ଯାଇଛି, ଏ ଚିତା ସବୁ ମୁଁ ପକେଇଛି। ଏ ସବୁ ମାନେ ଖୋଲି ମାନେ କ'ଣ ଏଇଟା ସବୁ ବାହାରି ଗଲାଣି, ସେ ଟାଇଲ୍ସରେ ରହୁନି। ଚଉରା ଏଇଠି ଆମ କଦଳୀ ପତ୍ର ରହିଯାଇଛି, ଚଉରା ଅଳ୍ପ ପଡ଼ିଛି ଚିତା। ଏଠି ଏମିତି ଏଇଟା ବି ମୁଁ ପକେଇଛି। ଏଠି ଆମର ତନ୍ତ ଅଛି, ତ ସାଡ଼କୁ ଆମର ଅଛି ଇଏ ଚିତା ପଡ଼ିଛି ପ୍ରଭୁ। ଏଠି ଆମର ଗୋଟେ ଗୋଟେ ଚିତା ପଡ଼ିଛି, କାହିଁକିନା ଆମର ଟିକେ ଠାକୁର ଘର ଛୋଟ ଅଛି, ତ ଯଦି ଆମର ଅଧିକ କିଛି କରିଦେବୁ ତ ଚାରିଆଡ଼େ ଖାଲି ପିଠଉ ହିଁ ଆସିବ। ମା ଏଇଠି ବସିଛନ୍ତି ଆଜି। ଏଠି ଆମର କଳସ, ଏଠି ମା ବସିଛନ୍ତି। ମାଙ୍କ ପାଖରେ ଦୀପ ଚାଲିଛି, ଭୋଗ ଦିଆ ଭୋଗ ହେଇସାରିଲାଣି, ମୁଁ ଟିକେ କରିପାରିନଥିଲି ଭିଡ଼ିଓଟେ। ଏଇଠି ଆମ ଠାକୁର ଘର, ଏଠି ଆମ ଠାକୁର ଅଛନ୍ତି। ଆମର ଠାକୁର ଘର କାମ କରିବି ବୋଲି ହେଇପାରିନି, ତ ଚାଲୁ ଯେମିତି ଚାଲୁଛି ଠାକୁରଙ୍କ ଦୟାରୁ ଯେତିକି ଯାହା। ତ ଏତିକି ସବୁ ମାଣ ବସିଛି, ଏତେ ସବୁ ଯୋଗାଡ଼ ଯୋଗାଡ଼ି ହେଇଛି। ଆଉ ଏପଟରେ ଆମର ରୋଷେଇ ବୋଷେଇ ବି ଚାଲିଛି। ଏପଟେ ଭାଉଜ କରୁଛନ୍ତି ଚିତଉ ପିଠା,
ଦେଖାଉନି।
ତାପରେ ଏପଟେ ବାବା କରୁଛନ୍ତି ବରା ପିଠା। ଏଇଟା ବରା ପିଠା କୁହନ୍ତି ତ, ବରା କୁହନ୍ତି, ଆଉ ସେକା ବରା ବୋଉ କହିଦେଉଛି। ମମି ଏଇଠି ଚା ପିଉଛନ୍ତି। ମମିଙ୍କର ଆଜି ରେଷ୍ଟ, ଭାଉଜ କରୁଛନ୍ତି ବୋଲି ମମି ରେଷ୍ଟ। କୁଆଡ଼େ ଯିବୁ?
ଖାଇବା।
ଆଜି ଘରେ ପିଆଜ ରସୁଣ ହଉନି, ଏ ପିଲାଟା କହୁଛି ମୁଁ ଖାଇବାକୁ ଯିବି ଦୋକାନକୁ ପିଆଜ ରସୁଣ। ଆଉ ଟିକେ ଘାଣ୍ଟିଆ ଫାଣ୍ଟିଆ ଖାଇଦେବା। କାଲି ଯାହାର ବାହାଘର ଥିଲା ଆମ ଗାଁରେ ଗୋଟେ, କାଲି ବାହାଘର ଥିଲା, ରିସେପସନ୍ ଥିଲା, ସେଇଠି ଯିବ ଘାଣ୍ଟିଆ ଫାଣ୍ଟିଆ ଖାଇଦେଇ ଆସିବୁ ଆଉ ହେଲା।
ଆସିବ ଲୋକ ଖାଲି ପୂଜା
ଭାଉଜ ପୂଜା କରିଥିଲେ। ତାପରେ ସବୁ ଚାଲିଛି, ଆଉ ସବୁ ସରିଗଲାଣି। ହଉ ତୁ ଯା ଖାଇଦେଇ ଆସିବୁ, ଭିଡ଼ିଓଟା ହବ ଆଉ।
ମୁଁ ବର୍ତ୍ତମାନ ପୁଣି ଆସିଗଲି। ଏଠି ଚୁଲି ଫୁଙ୍କି ଫୁଙ୍କି ଚୁଲିକି ଧୂଆଁ କରିସାରିଲିଣି। ପିଠାର ନାଁ ଗନ୍ଧ ନାହିଁ, କିନ୍ତୁ ଚୁଲି ଧୂଆଁ ହବ।
ଏଡ଼େ ସୁନ୍ଦର ପିଠାଟା ହେଇଛି ଦେଖ।
ଇଏ ପିଠା କରିଛନ୍ତି ପଟ୍ଟାମୁଣ୍ଡାଇରୁ ଆସିଥିବା ଏକ ଆଦମୀ ହେ।
ଏ ପଟ୍ଟାମୁଣ୍ଡାଇ ଆଦମୀ ये मैं हूँ।
ଏତିକ ବରା ମୁଁ କରିଅଛି, ଏତିକ ବରା ମୁଁ କରିଅଛି। ଏଇଠି ଚାଲିଛି ପ୍ରସ୍ତୁତି।
ଏଇଟା କି ପିଠା କହିଲୁ?
ଏଇଟା ଚିତା ପିଠା, ଆରେ ଚିତଉ ପିଠା।
ଚିତା ପିଠା କେ ଜାଣେ।
ଏମିତି ମୁଁ ଯୋଉ ଚାଲିଛି ପିଠାପଣା, ମାନେ ଆଉ ଅଧିକ ହେଇସାରିଲେ କ୍ଷୀରି ଖେଚେଡ଼ିକା କିଛି ଏତିକି ଅଛି।
କ୍ଷୀରି ଖିଚୁଡ଼ି ସରିଗଲାଣି।
ଜାଣିଛି। ଏବେ ମୁଁ ଖାଇ ପିଇ ଛକରୁ ଆସିକିନା ଯାଉଛି ଏଠିକି କୋରୁଆ ଟିକେ ବୁଲିବା ପାଇଁ। ବୁଲିବା ପାଇଁ ନା, ଟିକେ କାମ ଟିକେ ଅଛି, ଜନସେବା କେନ୍ଦ୍ରରେ ଯାଉଛି। ଜନସେବା କେନ୍ଦ୍ର ମୁଁ ଅପେକ୍ଷା କରିଛି ଜଣକୁ, ସେ ଆଇଲେ ଯିବି। ଆଉ ଆମର ଜନସେବା କେନ୍ଦ୍ରରେ କାମ ସରିଗଲା, ମାନେ 2 ଘଣ୍ଟା ବସିଲା ପରେ ଏତିକି କାମ କରିକି ନେଲି, ଗୋଟେ ଖାତା ଭଳିଆ। ଏତିକି କାମ କରି ନେଇ ଯାଉଛି। 12:30 ହେଲା, 12ଟା ଗାଧେଇନି ପାଧେଇନି ଯାଉଛି। ଆମର ବର୍ତ୍ତମାନ ପୂଜା ଆରମ୍ଭ ହେବ, ମାନେ ବହି ପଢ଼ା ଆରମ୍ଭ ହେଲା ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ଗାଧେଇ ନାହିଁ। ଇଏ ଆମ ଶଙ୍ଖ ଫଳ। ଶଙ୍ଖ ଫୁଙ୍କିଦେଲେ।
ଆରମ୍ଭ ହେଲା। ଆଉ ସନ୍ଧ୍ୟା 6:30 ହେଇଛି। ଜହ୍ନ କେତେ ପଡ଼ିଛି ଲୋ! ଯେହେତୁ ଆଜି ପୁନେଇ ଅଛି, ଜହ୍ନ ପଡ଼ୁଛି। ଇଏ ହେଉଛି ଆଲି, ତା ବାହାଘର କାଲି ନା, ତା ନାଁ ହେଲା ଆଲିସା। ଏପଟେ ଠାକୁର ଏବେ ଉଠିବେ। 6:30 ହେଇଛି, ଠାକୁର ଉଠିଛନ୍ତି। ଭୋଗ ପାଇକି ଠାକୁର ଉଠିବେ।
ଆଲି ଗଣିଛ?
ହୁଁ, ଆଲି ଆଲି ଆଲି, ତୋ ବାହାଘର କାଲି। ଆଲି ଅନେଇଲୁ, ଆଲି ଆଲି ଆଲି, ଆଲିସା ଆଲିସା, ତୁ କ'ଣ ଲିପଷ୍ଟିକ୍ ଲଗେଇଛୁ? ଅଇଲୁ ବୋପା।
ଏବେ ବି
ଠାକୁର ଏବେ ଉଠିଯିବେ, ଭୋଗ ଯୋଗାଡ଼ କରୁଛନ୍ତି। କ'ଣ କହିଲ ଭାଉଜ?
ମରିଚ ଆଉ ଗୁଜୁରାତି।
ନା, ମୁଁ ପଢ଼ିଥିଲେ ପଢ଼ି ଯାଇଥାନ୍ତା, ନ ପଢ଼ିଲେ ନାହିଁ, କିଛି କଥା ନାହିଁ। କଣ ଆଲି ଡରି ଯାଉଛି? ଆଲି ହୁଳୁ ହୁଳି ପଡୁଛି ବା, ଡରିକି କୋଉଠି ଖସିକି ରହିଲେଣି। ହଉ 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 ହଉ, କିଛି ନାହିଁ। ଓ ଓ ଓ ଓ, ଠାକୁର ପୂଜା ହେଉଛି। ଲୋ ଲୋ ଲୋ, ନା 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 ନା। ଏ ହେ, କୁକୁର କଣ ଏମିତି ଭୁକିଲୁଣି? ହୁଳୁ ହୁଳି ପଇଲା, କାନ୍ଦୁଛି। ଜହ୍ନ ମାମୁଁ କୋଉଠି? ଜହ୍ନ ମାମୁଁ କୋଉଠି? ସେଇଠି ଜହ୍ନ ମାମୁଁ। ଇରେ ବାବାରେ, ପୁରା ଦେଖିଦଉ ସେଇଠି ଜହ୍ନ ମାମୁଁ। ଆଉ
କାନ୍ଦି ପକେଇଲେ ଲୋ ମୋର, କାନ୍ଦି ପକେଇଲେ ଆମ ଧନୁଆ।
ପୁରା ଛିନ୍ ଛିନ୍ ହେଇଯାଉଛି। ହୁଳୁ ହୁଳି ପଡୁଛି ତ ଛିନ୍ ଛିନ୍ ହେଇଯାଉଛି।
ମୁଁ ସେଇଆ ଭାବିଲି ବା, ହୁଳୁ ହୁଳି ପଇଲା ଯେତେବେଳେ ମୁଁ ଭାବିଲି, ମୁଁ କହିଲି କାଳେ ଡରିବ କି କାଳେ।
ପୂଜା ଆଜିର ଶେଷ। ପୁଣି ଆର ବର୍ଷକୁ ଯାଇକି ମା ଆସିବେ। ନା, ଆର ବର୍ଷକୁ ନୁହଁ, ଇଏ ବର୍ଷ ହେଲା, ପୁଣି ପୂଜା ହବ ଫେବୃଆରୀ ମାସରେ, ମାଘ ମାସରେ।
ଭୋଗ କାଢ଼ିବାକୁ କହିଲୁ ଅଇଁଠା।
ମୁଁ ଜାଣିନି। ଠାକୁର ଉଠିଗଲାଣି ଏବେ।
ତାକୁ ମା ବାଲ୍ଟିରେ ଥୋ ବୁଢ଼ୀ।
ମୁଁ ବତେଇ ଦଉଛି ଏଇଠି। ଆଜି ବାପାଙ୍କ ଡ୍ୟୁଟି ବନ୍ଦ, ତନ୍ତ ବନ୍ଦ। ବାବା ମୋବାଇଲ ଟିପୁଛନ୍ତି।
ତାଙ୍କୁ ତା ଭିତରେ ମା ପୁରେଇ ଦେ, ଟିକେ ଚୋବଉଛି ଖାଉଛି।
ଆଖୁ ବାବୁ ଖାଆନ୍ତି?
ହଁ, ଖାଇକି ଚୋବେଇକି ତା ଦେହରେ ବାଲ୍ଟି ରଖିବ, କୁଆଡ଼େ ଫୋପାଡ଼ିବନି ପଦାରେ।
ଥାଉ, ଆଉ କିଏ ଚୋବଉଛି?
ଠାକୁର ଉଠିଗଲେ ଆଉ।
ହଁ, ଫୁଲ ରଖିଦେଲ ଠାକୁରଙ୍କୁ।
ସେଇ ଯୋଉ ମୂର୍ତ୍ତିରେ ଦେଇଦବ।
ହଁ, ସେ ସେ ଥୋଇଦେବୁ ଉପରେ।
କାଲି ପୂଜା କଲେ ସେଇ ମୂର୍ତ୍ତିରେ ଦେଇଦବ।
କାଲି ପୂଜା କଲେ।
ଆଜି ଦେଇନି। ହଁ, ଠାକୁର।
ଠାକୁର ଉଠିଗଲେ, ପୂଜା ସରିଗଲା। ଆମ ବ୍ଲଗ୍ ବି ଏତିକିରେ ସରିଗଲା। ମୁଁ ଏଇଠି ବତେଇ ଦଉଛି।